ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବାଛିବେ ଲୋକେ। ଏଏନ୍ଆଇକୁ ସାକ୍ଷାତ ଦେଇ କହିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କୌଣସି ପଦ ପଦବୀ ପାଇଁ ନାହାନ୍ତି ଆଶାୟୀ, କେବଳ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାକୁ କରୁଛନ୍ତି କାମ। ବୈଜୟନ୍ତ ପଣ୍ଡାଙ୍କୁ ନେଇ କଲେ ବଡ଼ ଖୁଲାସା। କହିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଚାର କରିଥିଲେ ମିଛ ଖବର। ଆର୍ଥିକ କମିଟି ସଦସ୍ୟ ଥାଇ ବି ସୁଝି ନଥିଲେ ଋଣ। ଅର୍ଥନୈତିକ ଅଭିବୃଦ୍ଧି ପଥରେ ଓଡ଼ିଶା, କମିଛି ଦାରିଦ୍ର୍ୟ, ସବୁ ବର୍ଗର ବିକାଶକୁ ସରକାରଙ୍କ ଫୋକସ୍। 24-25 ଆର୍ଥିକ ବର୍ଷ ଲାଗି 1,18,000 କୋଟିର କାମଚଳା ବଜେଟ୍ ଉପସ୍ଥାପିତ। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସର୍ବାଧିକ ବ୍ୟୟବରାଦ, ଅଭିବୃଦ୍ଧି ହାର ଟାର୍ଗେଟ 8.5%। 100 ବିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି ରାଜ୍ୟ। ବିକାଶକୁ ବିରୋଧ, ପଲିଟିକାଲ ମାଇଲେଜ ପାଇଁ ପ୍ଲାନ୍। ବିଧାନସଭା ଶୂନ୍ୟକାଳରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। ବିରୋଧ ନାଁରେ ବାହାର କରୁଛନ୍ତି ଖିଅ। ଆଭିମୁଖ୍ୟ ପାଇଁ ଆଗକୁ ହରାଇବେ ବିରୋଧୀ ଦଳ ଯୋଗ୍ୟତା। କେନ୍ଦ୍ରମନ୍ତ୍ରୀଙ୍କୁ ବନ୍ଧୁ କହି କଟାକ୍ଷ, ଅପପ୍ରଚାର କରୁଛନ୍ତି ଅନୁଗତ। ପଶ୍ଚାତାପ ନ କଲେ କ୍ଷମା ଦେବେନି ରାଜ୍ୟବାସୀ। ଆସିଲା ପ୍ରସ୍ତାବ, ତୁରନ୍ତ ବାଜିଲା ମୋହର। ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଦିନକ ପରେ 18ଟି ନିଷ୍ପତ୍ତି। ଓଡ଼ିଆ ଭାଷାର ହେବ ବ୍ୟାପକ ପ୍ରଚାର ପ୍ରସାର, ବିଶ୍ୱସ୍ତରରେ କରାଯିବ ଉଦ୍ୟମ। ଗବେଷଣା ପାଇଁ ଗଠନ ହେବ 10 କୋଟି ଟଙ୍କାର କର୍ପସ ଫଣ୍ଡ। ଡାକ୍ତରୀ ଓ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହନ, ସବୁ ମହଲରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ଆସିଲା ବିଜ୍ଞପ୍ତି। ଆସନ୍ତା 27ରେ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଓଡ଼ିଶା ସମେତ 15 ରାଜ୍ୟରେ ଭୋଟିଂ। 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ, 27 ତାରିଖ ଦିନ ଭୋଟ ଗ୍ରହଣ। ସେପଟେ 15ରେ ଓଡ଼ିଶା ଆସିବେ ନିର୍ବାଚନ କମିଶନ, ପରିଚାଳନା ନେଇ କରିବେ ସମୀକ୍ଷା। 16ରେ ରାଜନୈତିକ ଦଳ ସହ ଆଲୋଚନା କାର୍ଯ୍ୟକ୍ରମ। ଓଡ଼ିଶାରେ ସରିଲା, କାଲିଠୁ ଛତିଶଗଡ଼ ରାହୁଲଙ୍କ ନ୍ୟାୟ ଯାତ୍ରା। ଆଜି ଝାରସୁଗୁଡ଼ା ଅମଳିପାଲିଠାରୁ ପୁରୁଣା ବସ୍ଷ୍ଟାଣ୍ଡ ଯାଏ ଯାତ୍ରା। ଗାନ୍ଧୀ ମୂର୍ତ୍ତି ତଳେ କର୍ମୀଙ୍କ ସହ ଆଲୋଚନା। ବେଲପାହାଡ଼ରେ ଜନସଭାକୁ ସମ୍ବୋଧନ। କର୍ମୀଙ୍କ ମନରେ ଉତ୍ସାହ, ଲୋକସଭା ନିର୍ବାଚନରେ ଭଲ ରେଜଲ୍ଟ କରିବା ନେଇ ଆଶା। ଛତିଶଗଡ଼ ଅଭିମୁଖେ ଗଲା ନ୍ୟାୟଯାତ୍ରା।